ପିଲାମାନେ, welcome to Learn Pirates channel. ଏଇ ଚ୍ୟାନେଲରେ ଆମେ ଏଇ ଯେଉଁ କୋଶ୍ଚିନ୍ ଦେଖୁଛେ, ସେଇଟା ହେଉଛି ସିକ୍ସ ତୁମର ଗୋଟେ ଏକ୍ଜାମ୍ ରହୁଛି, ପଠାଣି ସାମନ୍ତ ଏକ୍ଜାମ୍। ସମସ୍ତେ ଜାଣିଥିବ, ସିକ୍ସଥ ପିଲାମାନେ ଦେଉଥିବେ, ତା ସହିତ ନବମ ପିଲାମାନେ ବି ଦେଉଥିବେ। ତ ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀ ପାଇଁ ପଠାଣି ସାମନ୍ତ ଏକ୍ଜାମ୍ ହେଉଛି, ଯେଉଁଥିରେ କି ଆମର ସ୍କଲାରସିପ୍ କିଛି ମିଳୁଛି, ସରକାରଙ୍କ ତରଫରୁ ମାଗଣା ଟଙ୍କା ମିଳୁଛି। ତ ସେଥିରେ ଟଙ୍କା ପାଇବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ସେ ଯେଉଁ ଏକ୍ଜାମ୍ ଅଛି, ଯେଉଁ ପରୀକ୍ଷାଟା ଅଛି, ସେଇଟାକୁ କ୍ୱାଲିଫାଏ କରିବାକୁ ପଡ଼ିବ, ସେଇଟାକୁ ପାସ୍ କରିବାକୁ ପଡ଼ିବ। ଆମର 2020 ଆଉ 21 ମସିହାରେ ଯେଉଁ ପଠାଣି ସାମନ୍ତ ଷଷ୍ଠ ଶ୍ରେଣୀ ପାଇଁ ହେଇଥିଲା, କ୍ଲାସ୍ ସିକ୍ସଥ ପାଇଁ ଯେଉଁ ଏଇଟା ହେଇଥିଲା ଏବେ, ତାର ଆମେ ସଲ୍ୟୁସନ୍ ଦେଖିବା। ହେଲା ତ ସଲ୍ୟୁସନ୍ ଏମିତି ଦେଖିବା। ସଲ୍ୟୁସନ୍ ସରିଲା ପରେ ଆମେ ଚେଷ୍ଟା କରିବୁ ଯେ ତୁମମାନଙ୍କ ପାଇଁ ଏଇ ସିକ୍ସ କ୍ଲାସ୍ ଆଉ ନବମରେ ଯେଉଁ ପଠାଣି ସାମନ୍ତ ଅଛି, ସେଥିପାଇଁ ଆମେ ପ୍ରିପାରେସନ୍ କରିବା ପାଇଁ ଭିଡ଼ିଓ ବନେଇବୁ। ହେଲା, କେମିତି ତୁମେ ପଠାଣି ସାମନ୍ତ ଏକ୍ଜାମ୍ଟାକୁ ସହଜରେ ପାସ୍ କରିପାରିବ, ସେଥିପାଇଁ ଆମେ ସେଇ ଲେବୁଲ୍ର ଭିଡ଼ିଓ ବନେଇବୁ, ତୁମକୁ ସେଇ ଲେବୁଲ୍ରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ, ଯେମିତିକି ତୁମେ ପାଠ ପଢ଼ି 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 ସେଇ ଲେବୁଲ୍କୁ ଆସିବ, ଯାହାଦ୍ୱାରା କି ତୁମକୁ ଏଇ ଯେଉଁ କୋଶ୍ଚିନ୍ ପଡ଼ୁଛି ପଠାଣି ସାମନ୍ତରେ, ତୁମକୁ ସହଜ ଲାଗିବ। ଦେଖ ପିଲାମାନେ, ଏଇଟା ହେଉଛି 2020 ଆଉ 2021 ମସିହାରେ ଯେଉଁ ପଠାଣି ସାମନ୍ତ ଏକ୍ଜାମ୍ ହେଇଥିଲା ଷଷ୍ଠ ଶ୍ରେଣୀର କ୍ଲାସ୍ ସିକ୍ସ ପାଇଁ, ତା'ର କୋଶ୍ଚିନ୍। ଆମେ ତା'ର ବର୍ତ୍ତମାନ ସଲ୍ୟୁସନ୍ କରିବା, ତା'ର ଉତ୍ତର ବାହାର କରିବା। ହେଲା, ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 190, ସଂଖ୍ୟା ଗୁଡ଼ିକ କେତେ? ପିଲେ ଦେଖ, ପାଞ୍ଚଟା ସଂଖ୍ୟା ଅଛି, ହେଲା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ହେଲା, ଏଇ ଯେଉଁ ଏମିତି ଯଦି ଦେଇଥିବ, ପାଞ୍ଚଟା କ୍ରମିକ ସଂଖ୍ୟାର ଯୋଗଫଳ, ତିନୋଟି ଯୁଗ୍ମ ସଂଖ୍ୟାର ଯୋଗଫଳ, ତିନୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଏମିତିଆ ଯାହା ବି କୋଶ୍ଚିନ୍ ଦେଇଥିବ, ତାକୁ ଗୋଟେ ପ୍ରକାର ୱେରେ ଆମେ ସଲ୍ଭ କରିପାରିବା, ଗୋଟେ ପ୍ରକାରରେ ଆମେ ସମାଧାନ କରିପାରିବା। ଦେଖ, ଆଗ ଏଇ କୋଶ୍ଚିନ୍ରେ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 190। ଦେଖ, ଏଇ ଯେଉଁ ପାଞ୍ଚଟା ସଂଖ୍ୟା ରହିଲା, ତା'ର ମଝି ସଂଖ୍ୟାଟା କେଉଁଟା ହେବ ପିଲେ କହିଲ? ଏଇଟା ହେବ ମଝି ସଂଖ୍ୟାଟା। ଆର ବାଁ ପଟେ ଦୁଇଟା, ଡାହାଣ ପଟେ ଦୁଇଟା, ବୁଝିପାରିଲ ତ? ମଝି ସଂଖ୍ୟାଟା ପାଇବା ପାଇଁ ହେଲେ ଗୋଟିଏ ଜିନିଷ ମନେ ରଖିବ, ଯୋଗଫଳ ଯାହା ଦେଇଛି ହରଣ ଯେତିକିଟା ସଂଖ୍ୟା ଦେଇଛି। ହେଲା, ଏଠି ଯୋଗଫଳ ଦେଇଛି 190, କେତୋଟି ସଂଖ୍ୟା ମିଶିଛି? ପାଞ୍ଚଟି କ୍ରମିକ ସଂଖ୍ୟା। ତେଣୁ ଆମେ କ'ଣ କରିବା? ମଝି ସଂଖ୍ୟାଟା ପାଇବା ପାଇଁ ହେଲେ କ'ଣ କରିବା? 190 ହରଣ 5 ହେଲେ ଆମେ ମଝି ସଂଖ୍ୟାଟା ପାଇବା। ହେଲା, ହରଣ ଯଦି କରିବା କେତେ ପାଇବା ଦେଖ, ପାଞ୍ଚ କାଟିଲେ ପାଞ୍ଚ ତିରିକି 15, ପାଞ୍ଚ ଅଷ୍ଟା 40, 38। ହେଲା, ତେବେ ମଝି ସଂଖ୍ୟାଟା କେତେ ହେବ? 38। ଏଇଟା କ'ଣ ହେବ? ମଝି ସଂଖ୍ୟାଟା କ'ଣ? ମଝି ସଂଖ୍ୟା। ବୁଝିପାରିଲ? ଏବେ ଦେଖ, ଆମର ମଝି ସଂଖ୍ୟାଟା କେଉଁଟା ଅଛି? 38। ଦେଖିଲ, ଫାଷ୍ଟରୁ ଦୁଇଟା, ଲାଷ୍ଟରୁ ଦୁଇଟା, ମଝି ସଂଖ୍ୟାଟା 38 ଅଛି। ହେଲା, ତେବେ ଏଇଟା ହେଉଛି ଆମର ଉତ୍ତର। ହେଲା, ବହୁତ ସହଜ ଥିଲା ନା? ଏବେ ଦେଖ, ସେକେଣ୍ଡ କୋଶ୍ଚିନ୍କୁ ଯିବା। ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 6, 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 4, 6 ରହିବ? ଦେଖ ପିଲାମାନେ, ଏଠି ତିନିଟା ସଂଖ୍ୟା ଦେଇଛି, 4, 6, 8, ତିନିଟା ସଂଖ୍ୟା ଦେଇଛି। ଭାଗଶେଷ ବି ତିନିଟା ଦେଇଛି, 2, 4, 6। ବୁଝିପାରିଲ? 4, 6, 8ରେ ଧରିବା, 2, 4, 6 ଆମର ଭାଗଶେଷ ରହିବ। ପିଲେ ଦେଖିଲ, ଆଙ୍କ ଭିତରେ ଯଦି ଆମେ ଫେଡ଼ିବା, ଦେଖିଲ କ'ଣ ହେଉଛି? 4ରୁ 2 ଗଲେ କେତେ? 2। 6ରୁ 4 ଗଲେ କେତେ? 2। 8ରୁ 6 ଗଲେ କେତେ? 2। ପ୍ରତି ସିଚୁଏସନରେ ଭାଗଶେଷ କେତେ ରହୁଛି? 2। ଏଠି 2, ଏଠି 2, ଏଠି ବି 2। ହେଲା, ଏଇ ଜିନିଷଟାକୁ ମନେ ରଖିଥା। ହେଲା, ତ ଏଇଟାକୁ ଆମେ କେମିତି ବାହାର କରିବା ନା, କେଉଁ କ୍ଷୁଦ୍ରତମ ସଂଖ୍ୟା ଦେଇଛି ତ 4, 6, 8 ଦ୍ୱାରା ଭାଗ କରିବା। ଭାଗ କରିବା ମାନେ ପ୍ରଥମେ କ'ଣ କରିବା? ସେଇ 4, 6 ଆଉ 8ର ଲସାଗୁ ବାହାର କରିବା।
ବୁଝିପାରିଲ ପିଲାମାନେ? ଯଦି କ୍ଷୁଦ୍ରତମ ସଂଖ୍ୟା ଦେଇଥିବ, ଗୋଟେ ସହଜରେ ମନେ ରଖିବା ପାଇଁ କହୁଛି, ଯଦି କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ ଦେଇଥିବ ତେବେ ଲସାଗୁ ବାହାର କରିବ। ଯଦି ବୃହତ୍ତମ ସଂଖ୍ୟା ବାହାର କରିବା ପାଇଁ ଦେଇଥିବ ତେବେ ଗସାଗୁ ବାହାର କରିବ। ହେଲା, ଏଠି କ୍ଷୁଦ୍ରତମ ଦେଇଛି, ଲସାଗୁ ବାହାର କରିବା। କାହାର ଲସାଗୁ ବାହାର କରିବା? 4, 6 ଆଉ 8ର। ଯାହା ବାହାରିଲା ସେଇଥିରୁ ଆମେ ଦୁଇଟାକୁ ଫେଡ଼ିଦେବା, ଏଇ ଦୁଇଟାକୁ। ବୁଝିପାରିଲ? ଦୁଇଟାକୁ କାହିଁ ଫେଡ଼ିବା ନା ସବୁଥିରେ 2 କ'ଣ ବଳକା ହେଉଛି, ତେଣୁ ଏଇ 2 ଯଦି ଲସାଗୁରୁ ଫେଡ଼ିଦେବା ତେବେ ଆମେ ଉତ୍ତର ପାଇପାରିବା। ହେଲା, 6, 8 ଲସାଗୁ ବାହାର କରି ଜାଣିଛ ପିଲେ? ବାହାର କର। 2ରେ ଗଲେ 2, 3, 4, 2ରେ ଗଲେ 2 କେ 3 2। ହେଲା, ଏବେ ଲସାଗୁ କେମିତି ହେବ କୁହ? ଏଇ ଯେଉଁ 2, 2, 1, 3, 2, ଏଇ ତିନିଟାକୁ ଗୁଣିଦେଲେ ଆମେ ଲସାଗୁ ପାଇଯିବା। ଏବେ କେତେ ହେଲା? 2 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 2 ହେଲା, କେତେ ହେବ କୁହ? ତେ ଲସାଗୁ କେତେ ହେବ କୁହ? 2 ଦୁଗୁଣେ 4, ତିରିକି 12 ଦୁଗୁଣେ 24। ହେଲା, ଆମର ଲସାଗୁ ହେଲା କେତେ? 24। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ ବାହାର କରିଥିଲେ? ପ୍ରଥମେ ଆମେ କ'ଣ ଜାଣିଥିଲେ ନା ସବୁ ଜାଗାରେ ଆମର କେତେ ବଳୁଥିଲା? ଆମର ସବୁ ଜାଗାରେ 2 ବଳୁଥିଲା। ହେଲା, ଆମର ଏଠି ଲସାଗୁ କେତେ ବାହାରିଲା? 24। ହେଲା, ତ ଆମେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଭାଗ କଲେ ଭାଗଶେଷ 2, 4, 6 ରହିବ ନା ଏଇ ଯେଉଁ ଲସାଗୁ 24 ବାହାରିଛି, ଏଇ ଯେଉଁ ଲସାଗୁ 24 ବାହାରିଛି, ସେଇ 24ରୁ ଯଦି 2ଟାକୁ ଫେଡ଼ିଦେବା ଆମର ଉତ୍ତର ବାହାରିବ। 24ରୁ 2 ଗଲେ କେତେ? 22। ହେଲା, ଏବେ ଆମ ଉତ୍ତର କେତେ ହେବ? 22। ଅପସନ୍ ବି ହେଉଛି ଉତ୍ତର। ହେଲା, ଦେଖ ଏବେ ଯଦି 22କୁ ତୁମେ 4ରେ ହରୁଛ, 4 ପଞ୍ଚା 20, 2 ବଳୁଛି 22 ହେବା ପାଇଁ, ଭାଗଶେଷ 2 ହେବ। 22କୁ ଯଦି 6ରେ ହରୁଛ ତେବେ 22 ହରଣ 6 ହେଲେ କେତେ ହେଉଛି? 6 ତିରିକି 18, 4 ବଳୁଛି। 22କୁ ଯଦି 8ରେ ହରୁଛ, 8 ଦୁଗୁଣେ 16, 6 ବଳୁଛି। ଉତ୍ତର ଠିକ୍ ବାହାରିଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5ଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 140। ପୁରା ଦେଖ, ପ୍ରଥମେ ଯେମିତି କ୍ୱେଶ୍ଚିନ୍ କରିଥିଲେ ପୁରା ଡିଟୋ ସେମିତି କ୍ୱେଶ୍ଚିନ୍ ଆସିଲା। ହେଲା, 5ଟି ସଂଖ୍ୟା ଦେଇଛି, 1, 2, 3, 4, 5। ହେଲା, ତ ମଝି ସଂଖ୍ୟାଟା କେଉଁଟା ରହିଲା? ଏଇଟା। ତ ମଝି ସଂଖ୍ୟା ପାଇବାକୁ ହେଲେ କ'ଣ କରିବ? ତ ମୁଁ କହିଥିଲି ଯୋଗଫଳ ଯାହା ଦେଇଥିବ ହରଣ ଯେତିକିଟା ସଂଖ୍ୟା। ତ ଯୋଗଫଳ ଦେଇଛି 140, କେତେଟା ସଂଖ୍ୟା ଦେଇଛି? 5ଟି, ହରଣ 5 କେତେ ହେବ? 5କୁ 140ରେ ହରିଲେ 5 ଦୁଗୁଣେ 10, 5 ଅଷ୍ଟା 40, କେତେ ହେଲା? 28। ଦେଖ କେଉଁ ଅପସନ୍ ଭିତରେ 28ଟା ମଝିରେ ଅଛି? ଦେଖ କେଉଁଠି ଅଛି? ଦେଖ ଏଇଠି ମଝିରେ 28 ଅଛି, ଏପଟେ 2ଟା, ଏପଟେ ବି 2ଟା, ମଝିରେ ହେଲା 28। ତେଣୁ ଅପସନ୍ ବି ହେଉଛି ଆମର ଉତ୍ତର। ହେଲା, ଅପସନ୍ ବି ହେଉଛି ଆମର ଉତ୍ତର। ସହଜ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 400 ପୃଷ୍ଠା ବିଶିଷ୍ଟ ଗୋଟିଏ ବହିରେ ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ସର୍ବମୋଟ କେତୋଟି ଅଙ୍କ ବ୍ୟବହାର ହୋଇଥିବ? ହେଲା, କେତୋଟି ଅଙ୍କ ପଚାରିଛି ବ୍ୟବହାର ହୋଇଥିବ ପିଲାମାନେ। ହେଲା, ପିଲେ ଦେଖ ଆଗ ପ୍ରଥମେ ଦେଖିବା, ଯେତେବେଳେ ଆମେ 1ରୁ ପୃଷ୍ଠା ସଂଖ୍ୟା ଲେଖିବା, 1ରୁ 9 ଯାଏଁ ହେଉଛି, 9 ପୃଷ୍ଠା ଯାଏଁ 9ଟା ଅଙ୍କ ଲେଖିବା। 1ରୁ 9 ପୃଷ୍ଠା ଯାଏଁ 9ଟା ଅଙ୍କ ଲେଖିବା। ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ ହେଇଯିବ। ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ ହେଇଯିବ 10। 10ରୁ ଏମିତି କେତେ ଯାଏଁ ଯିବ ନା 99 ଯାଏଁ ଆମେ ଯିବା। ତାପରେ 100 ହେଇଯିବ, 3 ଅଙ୍କ ହେଇଯିବ। 100ଟା କ'ଣ 3 ଅଙ୍କ ହେଇଯିବ। ତେବେ କ'ଣ ହେଲା ନା 10ରୁ 99 ଯାଏଁ ଯିବା। ତେବେ କେତେଟା ସଂଖ୍ୟା ହେବ? 10ରୁ 99 କେତେଟା ସଂଖ୍ୟା? 10 ଲେଖିବାକୁ ପଡ଼ିବ, 11 ଲେଖିବାକୁ ପଡ଼ିବ, 12 ଲେଖିବାକୁ ପଡ଼ିବ, 13 ଲେଖିବାକୁ ପଡ଼ିବ, ଏମିତି ଧୀରେ ଧୀରେ ଲେଖିବାକୁ ପଡ଼ିବ। ତେବେ କେତେଟା ସଂଖ୍ୟା ଲେଖିବା ନା 99 ଯାଏଁ ଯିବା, ମାଇନସ୍ 10 ହେଲା, କେତେଟା ହେଲା? 89ଟା। ବୁଝିପାରିଲ? ଆଉ 10 ନିଜେ ହିଁ ଲେଖା ହେବ। ତେଣୁ କ'ଣ ହେବ ନା 10ରୁ 99 ହେଲା 89ଟା, ଆଉ ନିଜେ 10 ଲେଖା ହେବ ସିଏ ଗୋଟେ। ତ କେତେଟା ହେଲା? 90ଟା ସଂଖ୍ୟା ଲେଖା ହେବ। କ'ଣ 90ଟା? 90ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେବେ ଦୁଇ ଅଙ୍କ ବିଶିଷ୍ଟ 90ଟା ହେଲା। ତେବେ ଅଙ୍କ କେତେଟା ହେବ? ଅଙ୍କ କେତେଟା ହେବ ନା ଅଙ୍କ ହେବ 90 ଗୁଣନ 2, କେତେଟା ହେଲା? 180ଟା। 180ଟା ଅଙ୍କ ହେଲା। ବୁଝିପାରିଲ? ଦୁଇ ଅଙ୍କ କେତେଟା ହେଲା? 180ଟା। ଆମେ ଦେଖିଥିଲେ କେତେ? ଏକ ଅଙ୍କ ହେଉଥିଲା କେତେ? ଏକ ଅଙ୍କ ହେଉଥିଲା 9ଟା। ଏବେ ଦେଖିବା ତିନି ଅଙ୍କ କେତେଟା ହେଉଛି। ତିନି ଅଙ୍କ କେଉଁଠୁ ଷ୍ଟାର୍ଟ ହେବ? 100ରୁ ଷ୍ଟାର୍ଟ ହେବ। ଆମେ କେଯାଏଁ ଯିବା? 400 ଯାଏଁ ଯିବା। ହେଲା, ତେବେ ଟୋଟାଲ କେତେଟା ଲେଖା ହେବ? କ'ଣ କରିବା ନା 400 ଫେଡ଼ାଣ 100 ହେଲା। ତେବେ 400 ଫେଡ଼ାଣ 100 କେତେ ହେଲା? 300। କେତେ ହେଲା? 300। ବୁଝିପାରିଲ? ଯଦି 400 ଫେଡ଼ାଣ 100 ହେଲା 300, ପୁଣି ଆମେ କ'ଣ କରିବା? ନିଜେ 100ଟାକୁ ଲେଖିବା। ହେଲା, ତେବେ 100ଟାକୁ ଲେଖିବା। ତେବେ 100ଟାକୁ ଲେଖିବାକୁ ହେଲେ କ'ଣ? ଇଏ ହେଲା 300ଟା, ସେ 100 ନିଜେ ଲେଖା ହେବ। ତେବେ କେତେଟା ହେଲା ନା 301ଟା ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ବୁଝିପାରିଲ? ତେବେ ମୋଟରେ କେତେଟା ଅଙ୍କ ହେବ? ତିନି ଅଙ୍କ ବିଶିଷ୍ଟ ଅଙ୍କ କେତେଟା ହେବ? ମୋଟ ଅଙ୍କ କେତେ ହେବ? ମୋଟ ଅଙ୍କ କେତେ ହେବ ନା 301 ଗୁଣନ 3। ବୁଝିପାରିଲ? କେତେଟା ହେଲା? 903ଟା। ବୁଝିପାରିଲ? ହେଲା। ଏବେ ଦେଖ, ଏବେ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୋଟ ଅଙ୍କ ହେଲା 903, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୋଟ ଅଙ୍କ ହେଲା 180, ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୋଟ ଅଙ୍କ ହେଲା 9ଟା। ତେବେ ତିନିଟାକ ମିଶାଇ ଦେବା। ତିନିଟାକ ମିଶାଇଲେ କେତେ ହେବ? ଏଇଟା ମିଶାଣ ଏଇଟା ମିଶାଣ ଏଇଟା। ତେବେ କେତେ ହେବ ନା 9 ମିଶାଣ 180 ମିଶାଣ 903। ତେବେ କେତେ ହେଲା? କେତେ ହେଲା? 1092। ଏବେ ଦେଖ କେଉଁଠି 1092 ଅଛି ଅପସନ୍ରେ। ଦେଖ, ଅପସନ୍ ଏରେ ଅଛି 1092। ତେବେ ଆମର ଉତ୍ତର କେତେ ହେବ? 1092। ତେବେ 400 ବିଶିଷ୍ଟ ଏକ ବହିରେ ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ସର୍ବମୋଟ କେତୋଟି ଅଙ୍କ ବ୍ୟବହାର ହେଇଥିବ? 1092। ହେଲା। ଯଦି ସ୍କ୍ରିନସଟ୍ ମାରିବା କଥା ମାରିକି ରଖିଦିଅ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା। 2, 3, 4, 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହୋଇପାରିବ? ହେଲା, ତେବେ ତିନି ଅଙ୍କ ବିଶିଷ୍ଟ ବନେଇବା, ପୁଣି ଯୁଗ୍ମ ସଂଖ୍ୟା। ତେବେ ତିନି ଅଙ୍କ ପାଇଁ ତିନିଟା ଘର କରିଦେବା, ଗୋଟେ ଘର, ଦୁଇଟା ଘର, ତିନିଟା ଘର, ତିନିଟା ଘର ହେଲା। ତ ଯୁଗ୍ମ ସଂଖ୍ୟା ଦେଇଛି, ପଚାରିଛି କ'ଣ? ଯୁଗ୍ମ ସଂଖ୍ୟା ବନେଇବା। କେତେଟା ଯୁଗ୍ମ ସଂଖ୍ୟା ବନେଇବା? ତ ଯୁଗ୍ମ ପାଇଁ କ'ଣ ହେବା ଦରକାର? ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର, ଏଇଟା ହେଲା ଶତକ ଘର। ବୁଝିପାରିଲ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତ ଏଠି ଦଶକ, ଏଇଟା ହେଲା ଏକ, ଏଇଟା ହେଲା ଏକକ ଘର। ଏଇଠି କ'ଣ କ'ଣ ରହିଲେ ଯୁଗ୍ମ ହେବ? 2 ରହିପାରିବ ଆଉ 4 ରହିପାରିବ। ବୁଝିପାରିଲ? ଏଇ ଯେଉଁ 2 ଆଉ 4 ଅଛି, ଏଇ ଯୋଡ଼ାକ ଯଦି ଏଇଠି ରହିଲା, ବୁଝିପାରିଲ? ତେବେ କ'ଣ ହେଇଗଲା ନା ଆମର ଯୁଗ୍ମ ସଂଖ୍ୟା ହେଇଯିବ। 2 4 ରହିଲେ। ତେବେ କେତେଟା ସଂଖ୍ୟା ହେଲା? 2 ଆଉ 4 କେତେଟା ହେଲା? 2ଟା ହେଲା। ବୁଝିପାରିଲ? ଆଚ୍ଛା, ଏଇ ଘରେ ଆମେ ଏଇ ଯେଉଁ 1 2 2 3 4 5 ଏଇ ଯେଉଁ ଚାରିଟାକ ଦେଇଛି, ତା ଭିତରୁ ଯେକୌଣସି ସଂଖ୍ୟା ରଖିପାରିବା। ତେବେ କେତେଟା ରଖିପାରିବା? ଚାରିଟା ଯାକ ରଖିପାରିବା। ଏପଟ ଘରେ କେତେଟା ରଖିପାରିବା? ସେଇ ଚାରିଟା ଯାକ ରଖିପାରିବା। 1 2 2 ରଖିପାରିବା, 3 ରଖିପାରିବା, 4 ରଖିପାରିବା, 5 ରଖିପାରିବା। ଏପଟ ଘରେ କେତେ ରଖିପାରିବା? ଏପଟ ଘରେ 2 3 4 5 ଯେକୌଣସି ଚାରିଟାକ ସଂଖ୍ୟା ରଖିପାରିବା। ତେବେ ଚାରିଟା ସଂଖ୍ୟା ରଖିପାରିବା। ତେବେ ଟୋଟାଲଟା କେତେ ହେଲା? 4 ଗୁଣନ 4 ଗୁଣନ 2, 4 4 16, ଦୁଗୁଣେ 32। ତେବେ କେତେଟା ଆମର ଉତ୍ତର ବାହାରିଲା? 32। ବୁଝିପାରିଲ? ଆମର ଉତ୍ତର କ'ଣ ହେଲା? ବି ହେଲା। ସହଜ ଥିଲା ନା ନାହିଁ? ଆଉ ଥରେ କହିଦେଉଛି ପିଲେ, ଦେଖ, ଆମକୁ ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି କରିବାର ଅଛି। ଏଇଟା ହେଲା ଏକକ ଘର ହେଲା। ତ ଏକକ ଘର ଯୁଗ୍ମ ହେବା ପାଇଁ ହେଲେ, ଏକକ ଘର ଯୁଗ୍ମ ହେବା ପାଇଁ ହେଲେ କ'ଣ ହେବ ନା ଏକ ଘରେ 2 4 6 8 0 ରହିବ। କିନ୍ତୁ ଏଠି ପ୍ରଶ୍ନରେ କେତେ ଦେଇଛି? 2 3 4 5। ଯୁଗ୍ମ କେଉଁଟା? 2 ଆଉ 4। ତ 2 4 ଦୁଇଟା ରଖିଦେଲି, ଆଉ ଅନ୍ୟ କିଛି ରଖିପାରିବାନି। ତେଣୁ କେତେଟା ସଂଖ୍ୟା ରହିଲା? ଦୁଇଟା ସଂଖ୍ୟା ରହିଲା। ଗୁଣନ ଦଶକ ଘରେ, ଏଇ ଘରେ ଯାହା ବି ରଖିଲେ ଚଳିବ। କେତେଟା ସଂଖ୍ୟା ଅଛି? 2 3 4 5, ଚାରିଟା ସଂଖ୍ୟା ଅଛି। ଯାହା ବି ରଖିଲେ ଚଳିବ। କେତେଟା ସଂଖ୍ୟା ରଖିପାରିବା? ଚାରିଟା। 4 ରଖିଲେ। ଶହକ ଘରେ ସେଇ ଚାରିଟା ସଂଖ୍ୟା ଯେକୌଣସି ବି ମାଧ୍ୟମରେ ବି ରଖିହେବ। ତେଣୁ ଗୁଣନ 4, ଚାରିଟା ସଂଖ୍ୟା ରଖିହେବ, ଚାରିଟା ସଂଖ୍ୟା ରଖିହେବ, ସେଥିପାଇଁ 4 ଲେଖିଲି। ବୁଝିପାରିଲ ପିଲେ? ତେବେ ଟୋଟାଲ ଗୁଣିଦେଲେ କେତେଟା ହେଲା ଦେଖ, 4 4 16, ଦୁଗୁଣେ 32। ତେବେ ଟୋଟାଲ କେତେଟା ଯୁଗ୍ମ ସଂଖ୍ୟା ତିଆରି କରାହେଇପାରିବ? 32ଟା ହେଲା। ବି ସହଜ ଅଛି ନା କଷ୍ଟ ଅଛି କ'ଣ? ପୁରା ସହଜ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ଏକ ଶ୍ରେଣୀରେ ପ୍ରତ୍ୟେକଙ୍କୁ 10ଟି ଚକୋଲେଟ୍ ଦେଲେ ତାଙ୍କର 20ଟି ଚକୋଲେଟ୍ ଅଭାବ ପଡ଼େ। ହେଲା, ଦେଖ ପିଲାମାନେ, ଧର ଏଠି ଦେଇଛି ସମାନ ଭାବରେ ବାଣ୍ଟିବା ପାଇଁ ଏବଂ ଜଣକୁ 8ଟି ଚକୋଲେଟ୍ ଦେଲେ ତାଙ୍କର 24ଟି ଚକୋଲେଟ୍ ବଳକା ରହେ। ତେବେ ସେହି ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ବୁଝିପାରିଲ? ତେବେ ଦେଖ ପିଲାମାନେ, ଶିକ୍ଷକ ଯେଉଁ ଚକୋଲେଟ୍ ଆଣିଥିଲେ ସେଇଟା ତ ଗୋଟିଏ, ଧର 100ଟା ଆଣିଥିଲେ, ସେଇଟା ତ ଚେଞ୍ଜ ହେବନି ନା, ସେଇଟା ତ ପରିବର୍ତ୍ତନ ହେବନି ନା। 100ଟା 90 ତ ହେଇଯିବନି କି 100ଟା 110 ତ ହେଇଯିବନି। ଶିକ୍ଷକ କିଛି ଗୋଟେ ଚକୋଲେଟ୍ ଆଣିକି ଆସିଥିବେ କ୍ଲାସ୍କୁ, ବୁଝିପାରିଲ? ତ ସେଇଟା ଆମେ କେତେ ଜାଣିନେ, ବୁଝିପାରିଲ? କେତେ ଜଣ ଛାତ୍ରଛାତ୍ରୀ ଥିଲେ ହେଲା, ଆମେ ଭାବିବା ମନେକର ଏକ୍ସ ଜଣ ଛାତ୍ରଛାତ୍ରୀ ଥିଲେ, ବୁଝିପାରିଲ? ଆମେ କେତେ ଜାଣିନେ, ଏକ୍ସଟା କିଛି ବି ହେଇପାରେ, 5 ହେଇପାରେ, 7 ହେଇପାରେ, 15 ହେଇପାରେ, 20 ହେଇପାରେ, ଯାହା ବି ହେଇପାରେ, ବୁଝିପାରିଲ? ଆମେ ଯଦି ଏଇ ଏକ୍ସଟା କେତେ ବୋଲି ବାହାର କରିଦେବା, ତେବେ ସେଇଟା ହିଁ ତ ଆମର ଆନ୍ସର୍ ହେଇଯିବ। କାରଣ କୋଶ୍ଚିନ୍ରେ ଦେଇଛି, ପଚାରିଛି କେତେ ଜଣ ଛାତ୍ରଛାତ୍ରୀ ଥିଲେ। ଆମେ ନେଲେ କ'ଣ ନା ଧର ଏକ୍ସ ଜଣ ଛାତ୍ରଛାତ୍ରୀ ଥିଲେ। ହେଲା, ଶିକ୍ଷକ ଜଣେ ଶ୍ରେଣୀରେ ପ୍ରତ୍ୟେକଙ୍କୁ 10ଟା ଚକୋଲେଟ୍ ଦେଲେ, ବୁଝିପାରିଲ? ତେବେ କେତେ ଜଣ ଛାତ୍ର? ଏକ୍ସ ଜଣ। ହେଲା, ତେବେ ଜଣକୁ 10ଟା ଦେଲେ, 10ଟା ଆକୁ ଦେଲେ କେତେଟା? 10ଟା। ଆକୁ ଦେଲେ 10ଟା, ଆକୁ ଦେଲେ 10ଟା, ଏମିତି ହେଇକି 10ଟା ଦେଇ ଦେଇ ଯାଉଛନ୍ତି। ତେବେ ଟୋଟାଲ୍ କେତେଟା ଦେବେ? ଏକ୍ସ ଜଣ ପିଲା ହେଲେ କେତେଟା ଦେବେ? ଯଦି 3 ଜଣଙ୍କୁ ଦେଲେ କେତେଟା ହେଲା ଟୋଟାଲରେ? 30ଟା। କ'ଣ କଲ? ମିଶେଇ ଦେଲ।
ହେଲା, ନହେଲେ କ'ଣ କରିବ? 10 ଗୁଣନ 3 କେତେ ହେଲା? 30। 3 ଜଣଙ୍କୁ ଦେଲେ 10ଟା ଲେଖା, ତେଣୁ 10 ଗୁଣନ 3 30। ବୁଝିପାରିଲ? ସେଇଭଳି ଏକ୍ସ ଜଣଙ୍କୁ ଦେବେ 10ଟା ଲେଖା, ସେଇଭଳି ଏକ୍ସ ଜଣଙ୍କୁ ଦେବେ 10ଟା ଲେଖା, ତେବେ କେତେଟା ହେବ? 10 ଗୁଣନ ଏକ୍ସ, ଏତିକିଟା ଚକୋଲେଟ୍ ସେମାନେ ସାର୍ ଦେଲେ। ତାଙ୍କର 20ଟି ଚକୋଲେଟ୍ ଅଭାବ ପଡ଼ିଲା। ତେବେ 10ଟା ଏକ୍ସରୁ 20ଟା ଚକୋଲେଟ୍ ଅଭାବ ପଡ଼ିଲା, ମାଇନସ୍ କରିଦେଲି, ମାନେ ଏତିକିଟା ଚକୋଲେଟ୍ ଥିଲା। ବୁଝିପାରିଲ? ତାପରେ କହିଦେଇଛି ନା ଜଣକୁ 8ଟି ଲେଖାଏଁ ଦେଲେ 24ଟା ବଳକା ରହିଲା। ସେଇଭଳିଆ ଯଦି 8ଟା ଲେଖାଏଁ ଦେବେ ତେବେ କେତେଟା ହେବ? ଯଦି 8ଟା ଲେଖାଏଁ ଦେଲେ ଏକ୍ସ ଜଣଙ୍କୁ ଦେବେ 8ଟା, ତେବେ କେତେ ହେବ? 8 ଗୁଣନ ଏକ୍ସ, 8 ଏକ୍ସ ହେଲା। ତେବେ 8 ଏକ୍ସକୁ ଦେଲା ପରେ ତାଙ୍କର 24ଟା ବଳିଲା। ବୁଝିପାରିଲ? ତେଣୁ ଏକ୍ସ 8 ଏକ୍ସ ସାଙ୍ଗରେ ଯଦି 24ଟା ମିଶାଇ ଦେବି, ତେବେ ଟୋଟାଲ୍ ସଂଖ୍ୟାଟା ପାଇଯିବି, ଟୋଟାଲ୍ ଚକୋଲେଟ୍ ହେଲା। ତେବେ ଏଠି କ'ଣ ହେଲା? 10ଟା ଦେଲା ଖୁଣୁ 20ଟା ନିଅଣ୍ଟିଆ ହେଲା, ତେଣୁ ଫେଡ଼ିଦେଲି, ତେବେ ଟୋଟାଲ୍ ଚକୋଲେଟ୍ ପାଇଲି। ଏଠି 8ଟା ଦେଲା ଖୁଣୁ 24ଟା ବଳିଲା, ମିଶାଇ ଦେଲି, ତେବେ ଟୋଟାଲ୍ ଚକୋଲେଟ୍ ପାଇଲି। ତେବେ ଏଇ ଚକୋଲେଟ୍ ଆଉ ଏଇ ଚକୋଲେଟ୍ ଯୋଡ଼ାକ କ'ଣ ହେଇଗଲା? ସମାନ ହେଇଗଲା। ଏଇ ଦୁଇଟା ଚକୋଲେଟ୍ କ'ଣ ହେଇଗଲା? ସମାନ ହେଇଗଲା। ଏବେ ଦେଖ, 10x minus 20, ଏପଟେ ପାଇଲି କେତେ? 8x plus 24। ଏଇଟାକୁ ଦେଖ କେମିତି କରିବା। ଏଇ 8 ଏକ୍ସଟାକୁ ସମାନରେ ଏପଟକୁ ଆଣିଲେ କ'ଣ ହେବ? ଏଇଟା ମିଶାଣ ଅଛି, ଏପଟକୁ ଆସିଲେ ଫେଡ଼ାଣ ହେବ। 10 x minus 8 x is equal to କେତେ ହେବ? ଏପଟେ 24 ଅଛି, ଏପଟେ 20ଟା କ'ଣ ହେଇଥିଲା? ମାଇନସ୍ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ହେବ। ତେଣୁ ପ୍ଲସ୍ 20 କେତେ ହେଲା? 44ଟା। ବୁଝିପାରିଲ? ଏଠି ଏକ୍ସ କେତେ ହେଲା? 10ରୁ 8 ଗଲା ହାରି, ଆଉ କେତେଟା ରହିଲା? 2ଟା ଏକ୍ସ ରହିଲା। କେତେ ହେଲା? 44ଟା। 2ଟା ଏକ୍ସ ହେଲା 44ଟା, ଗୋଟେ ଏକ୍ସ କେତେଟା ହେବ? 44 ହରଣ 2 କେତେଟା ହେଲା? 22ଟା। ତେବେ କେତେ ଜଣ ପିଲା ଥିଲେ? ଆମର ଏକ୍ସ ଜାଣିବାର ଥିଲା, ଆମର ଏକ୍ସ ଜାଣିବାର ଥିଲା। ଏଠି ଏକ୍ସ କେତେ ବାହାରିଲା? 22। ତେବେ କେତେ ଜଣ ପିଲା ଥିଲେ କୁହ? 22 ଜଣ ପିଲା ଥିଲେ। ଦେଖ କେଉଁଠି ଅଛି 22? ଏ ହେଲା। ଆମର ଉତ୍ତର କେତେ ହେଲା? ଏ ହେଲା। ପିଲେ, ଏକ୍ସ ନେଇକି କେମିତି ଉତ୍ତର କରିବାକୁ ପଡ଼େ ତୁମେ ଯଦି ଜାଣିନ, ଦେଖ କେମିତି ହେଲା ବୋଲି ଆଉ ଥରେ ବ୍ୟାକ୍ ମାରିକି ଦେଖ, ବୁଝିପାରିବ। ଭାବୁଛି ବୁଝିପାରିବ। ଧୀରେ ଧୀରେ ଏଇ ଏକ୍ସରେ ଉତ୍ତର କେମିତି କରିବାକୁ ହେବ, ଧୀରେ ଧୀରେ ପିଲାମାନେ ଏଇଟା ଶିଖ, କାରଣ ଏଇ ଏକ୍ସ ନେଇକି ବହୁତ ତୁମକୁ ଗଣିତ ସମାଧାନ କରିବାକୁ ଭବିଷ୍ୟତରେ ପଡ଼ିବ। ହେଲା, ସପ୍ତମ, ଅଷ୍ଟମ, ନବମ, ଦଶମ ପ୍ରାୟ ସବୁଥିରେ ଏକ୍ସ ନେଇକି ତୁମକୁ କରିବାକୁ ପଡ଼ିବ। ହେଲା, ତେଣୁ ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ତୁମ ପାଇଁ ନୂଆ ହେଇପାରେ, ହେଲେ ମଧ୍ୟ ତୁମେ ଏଇଟାକୁ ନେଇକି ବୁଝିବାକୁ ଚେଷ୍ଟା କର। ହେଲା, ଯଦି ନ ବୁଝିପାରିବ ତେବେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ସେଇଟାକୁ ବୁଝେଇ ଦେବି। ହେଲା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍କ୍ରିନସଟ୍ ମାରିବ ଯଦି ନିଅ, ରଖିଦିଅ। ଭିଡ଼ିଓ ବାରମ୍ବାର ଏଇଟାକୁ ରିପିଟ୍ କରିକି ଦେଖ, ଯାହାଦ୍ୱାରା କି ନିଜେ ବୁଝିପାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ଦଳରେ 100 ଜଣ ବ୍ୟକ୍ତି ଥିଲେ। ହେଲା, କେତେ ଜଣ ବ୍ୟକ୍ତି ଥିଲେ? 100 ଜଣ ଥିଲେ। ତେବେ ଏଥିରେ ଗୀତ ଗାଆନ୍ତି କେତେ ଜଣ? ଗୀତ ଗାଆନ୍ତି କେତେ ଜଣ? 68 ଜଣ ଗୀତ ଗାଆନ୍ତି, 75 ଜଣ ନାଚ କରନ୍ତି। ବୁଝିପାରିଲ? ତେବେ ଗୀତ ଗାଆନ୍ତି କେତେ ଜଣ? 68 ଜଣ। ନାଚ କରନ୍ତି କେତେ ଜଣ? 75 ଜଣ। ଟୋଟାଲ କେତେ ଜଣ? 100 ଜଣ। ହେଲା, ମୋଟରେ କେତେ ଜଣ ଅଛନ୍ତି? କେତେ ଜଣ? 100 ଜଣ। ପିଲେ ଦେଖିଲ, ଗୀତ ଗାଆନ୍ତି 68 ଜଣ, ନାଚ କରନ୍ତି 75 ଜଣ।
ହେଲା। ତେବେ ଆମର ଟୋଟାଲ କେତେ ଜଣ ଗୀତ ଗାଇଲେ ଆଉ ନାଚ କଲେ ଦେଖିଲ କେତେ ହେଲା? ମିଶାଇ ଦେବା, କେତେ ହେଲା? 8 5 13, 3 ରଖିଲା ଏପଟକୁ 1, 7 6 13, 1 14, କେତେ ହେଲା? 143 ଜଣ। କେମିତି ହେଲା? ଆମର ତ ଟୋଟାଲ ମୋଟ ସଂଖ୍ୟା ଥିଲେ 100 ଜଣ। ଏ ଗୀତ ଜାଣିଛନ୍ତି 68 ଜଣ, ନାଚ ଜାଣିଛନ୍ତି 75 ଜଣ, ତ ଏ ମିଶାଇ ଦେଲେ 143 କେମିତି ହେଲା? ଟୋଟାଲ ତ 100 ଜଣ ହେଲେ। ତେବେ ଆମର ଏଥିରୁ କ'ଣ ଜାଣିଲେ ନା କିଛି ଲୋକ ଅଛନ୍ତି ଯିଏକି ଗୀତ ଜାଣିଛନ୍ତି, ତା ସହିତ ମଧ୍ୟ ନାଚ ବି ଜାଣିଛନ୍ତି, ଯିଏକି ଦୁଇଟା କାମ କରିବେ, ଗୀତ ଗାଇପାରିବେ ତା ସହିତ ନାଚ ବି କରିପାରିବେ। ତେବେ ସେମିତି କେତେ ଜଣ ଅଛନ୍ତି ଯିଏକି ଗୀତ ଆଉ ନାଚ ଦୁଇ ଜଣ ଯାକ ଉଭୟ କାମ କରିପାରନ୍ତି? କ'ଣ କରିବା ନା କେତେ ଅଧିକ ହେଲା ଦେଖ, କେତେ ଅଧିକ ହେଲା? 143 ଥିଲା, ମୋଟ ହେଲା 100 ଜଣ। ତେବେ କେତେ ଅଧିକ ହେଲା କ'ଣ କରିବା? ଫେଡ଼ିଦେବା। ଅଧିକ କେତେ ହେଲା? 143 ଫେଡ଼ାଣ 100 କେତେ ହେଲା? 43 ଜଣ। ବୁଝିପାରିଲ କେତେ ହେଲା? 43। ଏଇ 43 ଜଣ ଯେଉଁ ଅଛନ୍ତି, ବୁଝିଲ, ଏଇ 43 ଯେଉଁ ଜଣ ଅଛନ୍ତି ସେମାନେ ଉଭୟ ଗୀତ ଓ ନାଚ କରିପାରନ୍ତି। ବୁଝିପାରିଲ? ଏଇ 43 ଜଣ ଅଧିକ ହେଲେ ନା, ତେଣୁ ଏଇ 43 ଜଣ ଗୀତ ଆଉ ନାଚ କରିପାରିବେ। ଆମର ଦେଖ ଉତ୍ତର କେଉଁଠି ଅଛି? ଦେଖ ଅପସନ୍ ଡିରେ ଅଛି 43। ଆମର ଉତ୍ତର ହେଲା କ'ଣ? Option D. ଦେଖ ପିଲାମାନେ, ଏଇଟାକୁ ମୁଁ ଏମିତି ଲେଖିପାରିବି, 1 ବାଇ 1 ଗୁଣନ 2 ପ୍ଲସ୍ 1 ବାଇ 6ଟାକୁ ଲେଖିପାରିବି 2 ଗୁଣନ 3 ହେବ କି ନାହିଁ? ପ୍ଲସ୍ 1 ବାଇ 12ଟାକୁ ଲେଖିପାରିବି 3 ଗୁଣନ 4 ହେବ, ହେବ ନା ନାହିଁ? ଏଥିଠୁ ଫାଷ୍ଟ ସଂଖ୍ୟାରୁ ଦେଖିଲ ସବୁଠାରୁ ଛୋଟ ସଂଖ୍ୟାଟା କେଉଁଟା? 1। ବୁଝିପାରିଲ? ତେବେ ଯେଉଁ ଲାଷ୍ଟ ସଂଖ୍ୟାଟା ଲେଖିଥିବି, ଏମିତି ଯଦି ଲେଖି ଲେଖି ଚାଲିବି, କେତେ ଲେଖିବି ଲାଷ୍ଟକୁ? 1 ବାଇ 9 ଗୁଣନ 10 ଲେଖିବି ନା ନାହିଁ? 90। ବୁଝିପାରିଲ? 90 ଅଛି ନା, 9 ଗୁଣନ 10 ବି ଲେଖିବି। ତେବେ ଏଥିରେ ଦେଖିଲ ବଡ଼ ସଂଖ୍ୟାଟା କେଉଁଟା? 10। ତ ଲାଷ୍ଟ ସଂଖ୍ୟାର ସବୁଠାରୁ ବଡ଼ ସଂଖ୍ୟାଟା କେତେ? 10। ଫାଷ୍ଟ ସଂଖ୍ୟାର ସବୁଠାରୁ ଛୋଟ ସଂଖ୍ୟାଟା କେତେ? 1। ବୁଝିପାରିଲ? ତେବେ ମନେ ରଖିଥା, କ'ଣ କରିବ ଯେ ଛୋଟ ସଂଖ୍ୟା, ଫାଷ୍ଟର ଛୋଟ ସଂଖ୍ୟା ଫେଡ଼ାଣ ଲାଷ୍ଟର ବଡ଼ ସଂଖ୍ୟା। ବୁଝିପାରିଲ? କରିଦେବ, ଉତ୍ତର ବାହାରି ପଡ଼ିବ। ହେଲା, ଦେଖ କେତେ ହେଉଛି? 1, 1 ବାଇ 1 କେତେ ହେବ? 1 ମାଇନସ୍ 1 ବାଇ 10। ଏଠି ଲସାଗୁ କେତେ ଯିବ? 10। 10 କେ 10 ଫେଡ଼ାଣ 1। କେତେ ହେବ ପିଲେ? 10ରୁ 1 ଗଲେ 9 ବାଇ 10। ବୁଝିପାରିଲ? ଏଇଟା ହେଉଛି ତୁମର ଉତ୍ତର। ହେଲା, 9 ବାଇ 10 ହେଉଛି ତୁମର ଉତ୍ତର। ହେଲା ତୁମର। ଦେଖ ପିଲାମାନେ, ଏଠି ସେମିତି କିଛି ବି ଅପସନ୍ ଦେଇନି। ବୁଝିପାରିଲ? ଆର ଉତ୍ତର କିନ୍ତୁ କରତେ ହେବ 9 ବାଇ 10। ହେଲା, ନେକ୍ସଟ କ୍ୱେଶ୍ଚିନ୍।
ଦେଖ ପିଲାମାନେ, ଏଇ କୋଶ୍ଚିନ୍ରେ ଅଛି 8ର ପାୱାର କେତେ ଅଛି? 12। 8 ଉପରେ କେତେ ଲେଖା ହେଇଛି? 12। ପିଲେ ଦେଖିଲ, ଏଇ 8କୁ ମୁଁ ଏମିତି ଲେଖିପାରିବି, 2 ଗୁଣନ 2 ଗୁଣନ 2 8 ଲେଖି ହେବ କି ନାହିଁ? ତିନିଟା 2 ଗୁଣିଲେ 2 ଦୁଗୁଣେ 4 ଦୁଗୁଣେ 8 ହେବ। ତେବେ ଏଇଟାକୁ ମୁଁ କେମିତି ଲେଖିବି? କେତେଥର ଲେଖା ହେଇଛି? ଦୁଇଟା, ତିନିଥର ଗୁଣା ହେଇଛି। ତେବେ 2 ଘାତଟା କେତେ ହେବ? 3। ବୁଝିପାରିଲ? ସେଇଭଳିଆ ଯଦି ମୁଁ ଲେଖିବି 3 ଗୁଣନ 3 ଗୁଣନ 3 ଗୁଣନ 3, ତେବେ ଏଇଟାକୁ କେତେ ଲେଖିବି? 3ର ଘାତ କେତେ ଲେଖିବି? କେତେ ଥର ଗୁଣା ହେଇଛି ଦେଖ, 4 ଥର। 3ର ଘାତ ହେବ 4। ବୁଝିପାରିଲ? ଯେତେ ଥର ଗୁଣା ହେବ ତା ଉପରେ ସେତିକି ଲେଖା ହେବ। ଏବେ ଦେଖ, ଲିଭେଇ ଦେଉଛି। ଏଠି ଦେଖ, 8ର ଘାତ 12 ଅଛି। ତେବେ 8କୁ 2ର ଘାତ 3 ଲେଖିପାରିବି। ଆଉ ଉପରେ କେତେ ଅଛି? 12। ବୁଝିପାରିଲ? ତେବେ କେତେ ହେଲା ଦେଖ। ଏଇ ଯେତେବେଳେ ଏମିତି ଥିବ,
3 ଥିବ, ପୁଣି 12 ଥିବ, ଆଉ ତାଙ୍କ ଭିତରେ ଗୋଟେ ବନ୍ଧନୀ ଦିଆହେଇଥିବ, ମନେ ରଖିଥା ପିଲେ, ସେ ସମୟରେ କ'ଣ ହେବ? ଏଇ ଦୁଇଟାକ ଗୁଣା ହେଇଯିବ। କେତେ ହେବ? 2 ଟୁ the power 3 ଗୁଣନ 12। 12 ତିରି କେତେ ହେବ? 2 ଟୁ the power 36 ହେଲା। ଏଇଟା ମନେ ରଖିଥା। ଫାଷ୍ଟ ସଂଖ୍ୟାଟା କେତେ ବାହାରିଲା? 2ର ଘାତ 36। ଏବେ ସେକେଣ୍ଡଟାକୁ ଯିବା। ଦେଖ, 4ର ଘାତ 14 ହେଲା। 4ର ଘାତ 14। ଦେଖ ପିଲେ, ସେମିତିଆ 4ଟାକୁ କେତେ ଲେଖିବି? 2 ଗୁଣନ 2। କେତେ ଥର ଲେଖିଲି? ଦୁଇଟା, ଦୁଇଥର ଲେଖିଲି। ତେବେ ମୁଁ କ'ଣ କରିପାରିବି? ଏ 2 ଉପରେ 2 ଲେଖିପାରିବି ନା ନାହିଁ? ଆଉ ଏଇ ଯେଉଁ 14 ଅଛି, ସେ 14 ଥାଉ। ହେଲା। ବର୍ତ୍ତମାନ ଦେଖ, ଏଇ ଦୁଇଟା ଗୁଣା ହେବ। ହେଲା, କାରଣ ତାଙ୍କ ଭିତରେ କ'ଣ ଅଛି? ବ୍ରାକେଟ୍ ଅଛି। ତେବେ କେତେ ହେବ? 2 ଟୁ the power 2 ଗୁଣନ 14। 14 ଦୁଗୁଣ କେତେ ହେଲା? 28 ହେଲା। ଏଇଟା ମନେ ରଖ। ସେକେଣ୍ଡଟା ହେଲା ଏତିକି ବାହାରିଲେ। ଫାର୍ଷ୍ଟଟା ଆମର କେତେ ବାହାରିଥିଲା? 2 ଟୁ the power 36। ଏଇଟା ବାହାରିଲା 2 ଟୁ the power 28। ଥାର୍ଡ଼ଟାକୁ ଯିବା। 16 ଟୁ the power 8 କେତେ ଅଛି? 16 ଟୁ the power 8 କରିବା ସେଇଭଳିଆ। ଦେଖ, 16 ଟୁ the power 8। 16ଟାକୁ ଦେଖିଲେ ପିଲେ ଲେଖିପାରିବି 2 ଗୁଣନ 2 ଗୁଣନ 2 ଗୁଣନ 2। 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16 ହେଲା। ତେବେ କେତେ ଥର 2 ଗୁଣିଲି? 4 ଥର। ତେବେ କ'ଣ ଲେଖିପାରିବି କୁହ? 2ର ଘାତ 4। ଆଉ 16 ଉପରେ କେତେ ଆଗରୁ ଥିଲା? 8। ଏଇ 8ଟା ଏପଟକୁ ଆସିବ, ଯେଉଁ 8କୁ ସେଇ 8 ରହିବ। ବର୍ତ୍ତମାନ ଦେଖ, ଏଇ ଦୁଇଟା ଗୁଣା ହେବ। ହେଲା, ତେବେ କେତେ ହେବ? 2ର ଘାତ 4 ଗୁଣନ 8 କେତେ ହେଲା? 2ର ଘାତ 32। ଏଇଟା ମନେ ରଖ। 32ର ଘାତ 7 ସେମିତି କରିବା। 32ର ଘାତ 7। ଦେଖ, ଏଇ 32ଟାକୁ କ'ଣ ଲେଖିବି? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। 5 ଥର ଗୁଣିଲେ ହେଉଛି 2 ଦୁଗୁଣେ 4, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ମୋତେ 32 ମିଳିଗଲା। ତେବେ କେତେ ଥର ଗୁଣିଲି? 5 ଥର। ତେବେ ଏଇଟାକୁ କେମିତି ଲେଖିପାରିବି ଦେଖ। 2ର ଘାତ 5, ଆଉ ଆଗରୁ ଏଇ ଯେଉଁ 7ଟା ଥିଲା ସେଇଟା ଏପଟକୁ ଆସିବ ଭାରି, 7 ହେଲା। ତେବେ ଏଇ ଯୋଡ଼ାକ କ'ଣ ହେବ? ପୁଣି କହିଥିଲି ଏଇ ଦୁଇଟା ଗୁଣା ହେବ, ହେଲେ କେତେ ହେବ? 2ର ଘାତ 5 ଗୁଣନ 7 କେତେ ହେଲା? 2ର ଘାତ 35। ବୁଝିପାରିଲ? ଏଇଟା ମନେ ରଖ ଚାରିଟାକ। ଏବେ ଦେଖିବା ଚାରିଟାକ ଭିତରୁ କେଉଁଟା ବଡ଼ କେଉଁଟା ସାନ। ମନେ ରଖ ପିଲାମାନେ, ଯେଉଁ ଯାହାର ସମସ୍ତଙ୍କର ଆଧାର ସମାନ ହେଇଗଲା, ସମସ୍ତଙ୍କର ତ 2 2 ରହିଗଲା, ଉପରେ ସମସ୍ତଙ୍କର ଅଲଗା ଅଛି, ଯେଉଁଟାକୁ ଘାତ କହୁଛନ୍ତି। ଯାହାର ଘାତ ଯେତେ ବଡ଼ ତାର ମୂଲ୍ୟ ସେତେ ଅଧିକ ହେଲା। ଏବେ ଦେଖ କ'ଣ ହେଉଛି, କେଉଁଟା ବଡ଼ କେଉଁଟା ସାନ ଦେଖିବା। ଫାର୍ଷ୍ଟଟା ବାହାରିଲା କେତେ? 2 ଟୁ the power 36। ସେକେଣ୍ଡଟା ବାହାରିଲା 2 ଟୁ the power 28। ଥାର୍ଡ଼ଟା ବାହାରିଲା 2 ଟୁ the power 32। ଆଉ ସେ ଲାଷ୍ଟଟା ବାହାରିଲା 2 ଟୁ the power 35। ତ ପିଲେ କୁହ କେଉଁଟା ସବୁଠାରୁ ଛୋଟ? ଏଇଟା ହେଉଛି ସବୁଠାରୁ ଛୋଟ, ବୁଝିପାରିଲ? ତ ଏଇଟା କେତେ ନା 4 ଟୁ the power 14 ଯେଉଁଟା ଅଛି ସେଇଟା ସବୁଠାରୁ ଛୋଟ। ଆଚ୍ଛା, ଏଇଟା 4 ଟୁ the power 14ଟା କାହିଁକି ଛୋଟ ହେଲା?
ଦେଖ, ଏଠି ଘାତ ଅଛି କେତେ? 36। ଏଠି ଘାତ ଅଛି 18, 28, ଏଠି ଅଛି 32, ଏଠି ଅଛି 35। ତେବେ ସବୁଠାରୁ ଛୋଟ କେଉଁଟା? 28ଟା ହେଲା। ତେବେ 28 କେଉଁଥିରେ ଅଛି ନା 4 ଟୁ the power 14ଟା ଯାହା 28 ସେୟା। 4 ଟୁ the power 34। ଦେଖ, ସବୁଠାରୁ ଛୋଟ କେଉଁଠି ଅଛି? ଦେଖ, ଅପସନ୍ ବିରେ। ଦେଖ, ଏଥର ଜୁମ୍ କରିଦେବା। କେଉଁଥିରେ ଅଛି? ଅପସନ୍ ବିରେ ହିଁ ଅଛି 4 ଟୁ the power 34 ହେଲା। ତେବେ ଆମର ଉତ୍ତର କେତେ ହେବ? ଅପସନ୍ ବି ହେଲା। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଇଛି 10ର 50% ପ୍ଲସ୍ 20ର 25% କେତେ ହେବ? 10ର, ର ମାନେ କ'ଣ ଜାଣିଛ ପିଲେ? ଗୁଣନ। ତେବେ 10ର, ର ମାନେ ଗୁଣନ ଦେଲି, 50% ମାନେ 50% ଦେଇଥିଲେ କ'ଣ କରିବ? ବାଇ 100 କରିଦେବ। ତେବେ କେତେ ହେଲା ଦେଖ, ଗୋଟେ ଶୂନ। ତେବେ କେତେ ହେଲା? ତେବେ କେତେ ହେଲା ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ତଳେ ରହିଲା 1, ଉପରେ ରହିଲା 5 କେ 5। କେତେ ହେବ? 5 ହେଲା। ଏଇଟା ହେଲା କେତେ? 5। ମିଶାଣକୁ ମିଶାଣ ଦେଲ। ଏଇଟା ବର୍ତ୍ତମାନ ଦେଖିବା ଏଇଟା କେତେ ହେଉଛି। 20ର 25%। ଦେଖ, ସେମିତିଆ 20 ଲେଖିଦେଲି, ର ମାନେ ଗୁଣନ, 25% ମାନେ 25 ବାଇ 100 ହେଲା। ପିଲେ ଦେଖ, କ'ଣ କରିବି? ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ହେଲା। 5ରେ କାଟିଲେ, 2ରେ କାଟିଲେ 5, 5ରେ ହରିଲେ 25କୁ, ଉତ୍ତର ହେଲା କେତେ? 5। ଆମର ଉତ୍ତର କେତେ ବାହାରିଲା? 5। ବୁଝିପାରିଲ? ଏବେ ଦେଖ, ସେକେଣ୍ଡଟା କେତେ ବାହାରିଲା? 5। ଏଇଟା ଥିଲା କେତେ? 5। 5 ମିଶାଣ 5 କେତେ ହେବ? 10। କେଉଁଠି 10 ଅଛି ଦେଖ, ଅପସନ୍ ଏରେ 10 ଅଛି। ତେବେ ଉତ୍ତର ହେବ ଅପସନ୍ ଏ। ବୁଝିପାରିଲ ପିଲାମାନେ? ସହଜ ଥିଲା ନା? ଦେଖିଦିଅ, ହେଲା, ଉତ୍ତର ହେଲା ଅପସନ୍ ଏ।
ଏବେ ପିଲାମାନେ ନିଜ ନିଜର କୋଶ୍ଚିନ୍ର ପେପରରେ ଚେକ୍ କରିଦିଅ, କିଏ କେଉଁ ଉତ୍ତର କରିଥିଲ ଆଉ ସେଇ ଅନୁସାରେ ତୁମେ କେତେ ମାର୍କ ରଖିବ ଟିକେ ଦେଖ। ଏଥିରେ 11 ନମ୍ବର ଯାଏଁ ଉତ୍ତର ବାହାର କରାହେଇଛି। ୟାପରେ ଅନ୍ୟ ଯେଉଁ ପ୍ରଶ୍ନ ଅଛି ତା'ର ଉତ୍ତର ବି ବାହାର କରାଯିବ। ତ ଏଇ ଭିଡ଼ିଓ ତୁମକୁ ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ବି କର। ଏବଂ ତୁମର ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଏଇ ପଠାଣି ସାମନ୍ତ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟା ପଠାଅ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇଟାକୁ ଦେଖିବେ। ଯେଉଁମାନେ ପ୍ରିପାରେସନ୍ ବି କରିବେ ପଠାଣି ସାମନ୍ତ ଏକ୍ଜାମ୍ ପାଇଁ, ସେମାନେ ବି ଏଇ ଭିଡ଼ିଓ ଦେଖନ୍ତୁ, କେମିତି କୋଶ୍ଚିନ୍ ଆସୁଛି ଆଉ ତା'ର ଉତ୍ତର କେଉଁ ପ୍ରକାର ହେଇପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।